ତ ଫ୍ରେଣ୍ଡସ୍, ଗୋଟେ ଫାଇନାଲି ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି, ଯୋଉଟାକି ମକର ସକ୍ରାନ୍ତିରେ ପୁରା ଗୋଟେ ନୂଆ ସ୍କୁଟି ଆସିଯାଇଛି, ପୁରା ରେଡ୍ ରେଡ୍ ଦେଖିବାକୁ ପୁରା। ଏଇଟା ଗୋଟେ ପୁରା ବିଗ୍ ସରପ୍ରାଇଜ୍ ଥିଲା ଆମ ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ। କେହି ଜାଣିନଥିଲେ। ସେ ସାନ ପୁରା ଏତେ ବଡ଼ ମୁହଁଟା କ'ଣ କରିକି ବସିଛନ୍ତି, ଏତେ ବଡ଼ ସ୍କୁଟିଟା ଆସିକି। ତ ଶୁଣୁ, କେମିତି ଲାଗୁଛି? ଶୁଣୁ, ନିଦରେ ପୁରା ଆସିଯାଇଛି। ମଞ୍ଜୁ ପୁରା ବହୁତ ଖୁସି, ହଁ କି?
ମୋ ମାମୁଁ, ମୋ ମାମୁଁ।
ଆଉ ମାମୁଁକୁ ତେଲିଆରେ ଲାଗିଛି। ମାମୁଁ ପୁରା ଗୋଟେ ବଡ଼ ସରପ୍ରାଇଜ ଦେଇ ଦେଇଛି।
ଉଠେଇ ଷ୍ଟୋରି ପକେଇ ତାପରେ ଯୋଉ କଥା।
ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ବହୁତ ମାନେ ବହୁତ କମ୍ ଦିନର ସ୍କୁଟିଟା। ଆଉ ସବୁ ନୂଆ ଅଛି। ଏମିତି ନୁହେଁ କି ପୁରା ସୋରୁମରୁ ଆସିଛି, ସେଇଆ ନୁହେଁ। ମାନେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି, କିନ୍ତୁ ବହୁତ ଭଲ ଅଛି, ସବୁ କିଛି ଭଲ ଅଛି।
ମୋର ଗୋଟେ ଅଛି।
ତ ଦେଖନ୍ତୁ, ମାନେ ଟାୟାରରୁ ହିଁ ଜଣା ପଡ଼ିଯାଉଛି, ମାନେ ଅଳ୍ପ ଦିନର, ମାନେ 5 ମାସର, ଫିଫ୍ଥ ମନ୍ଥ ସ୍କୁଟିଟା। ତ ଦେଖନ୍ତୁ, ବଢ଼ିଆ ଲାଗୁଛି ପଛର ଲୁକ୍ଟା ବି।
ମୋର ଗୋଟେ ଉଠେଇଦେଲୁ।
ଏଇଟା କାଲିର ଗୋଟେ ପୁରା ସିନେମେଟିକ୍ କରାହବ।
ଏ ଗାଡ଼ି ମୁଁ ଗାଣ୍ଡି ପାଇନି।
ନା, ବୋଉର ପାଇନି।
ଏଇ ଗାଡ଼ି।
ତ ଇଏ ହଉଛି, ଇଏ କିନ୍ତୁ ବାପା, ସିଏ ଆସିଲା ଝିଅ ହେଲା। ଆଉ ରାତିରେ ଆସିଛି। ମୁଁ ଆପଣଙ୍କୁ ଏଇଟାର ପୁରା ସକାଳର ପୁରା ଗୋଟେ ସିନେମେଟିକ୍ର ପୁରା ଗୋଟେ ଆଣିବି ଭିଡ଼ିଓଟା। ତ ଦେଖିବେ ଆପଣ ସମସ୍ତେ। ଦେଖ, ସମସ୍ତେ ପୁରା ବସି ପଡ଼ିଛନ୍ତି, ଦେଖୁଛନ୍ତି। ଆଉ କିନ୍ତୁ ଅପା ନାହିଁ।
କିଏ ଏଟା? ଫ୍ୟାନ୍ କିଏ ଏଟା ପକେଇଛି କିଏ?
ବିସ୍ପା ବିସ୍ପା। ଫ୍ରେଣ୍ଡସ୍, ଆମେ ରାତି 12ଟାରେ ମନୋଜ ଆଉ ମୁଁ ବାହାରିଛୁ ଟିକେ, ଏଇଟା କ'ଣ ଟେଷ୍ଟ ଡ୍ରାଇଭ୍ରେ। ନୂଆ ଗାଡ଼ି ଆଇଛି। ଭାଇ ଏତେ ଦିନ ପରେ ଗାଡ଼ି ନେଇକି ଆଇଛି। ଭାଇ ମୋର ସରପ୍ରାଇଜ୍ ଦେଇଦେଲା ଗୋଟେ ବହୁତ ବଡ଼ ସରପ୍ରାଇଜ୍। ଦେଖନ୍ତୁ, କଲର୍ ଟିକେ ଦେଖନ୍ତୁ। ଆପଣଙ୍କୁ ସକାଳେ ୟାର ମୁଁ ସିନେମେଟିକ୍ର କରିବି ଭିଡ଼ିଓ। ଆପଣ ଏପଟେ ଚାଲିଲୁନି, ସେପଟେ କୁକୁର ଅଧିକ। ତ ଦେଖନ୍ତୁ, ପୁରା ସ୍ମୁଥଲି ଯାଉଛି। ହେଭି ପିକଅପ୍ କିନ୍ତୁ ନା, ହେଭି ପିକଅପ୍ ଗାଡ଼ିର ଦେଖନ୍ତୁ।
ଗାଡ଼ି ଯୋଉଠି ବ୍ରେକ୍ ମାରିବା ସେଇଠି ରହିଲା।
ଆଉ ଦେଖନ୍ତୁ, ଏଇ ଆଗରେ କେତେ ସ୍ପେସ୍ ରହୁଛି। ଆଗକୁ ନେଇଯା, କେତେ ସ୍ପେସ୍ ରହୁଛି।
ଦେଖ ଗୁଡି କେତେ ଥାଏ।
ଦେଖନ୍ତୁ, ମକର ସଂକ୍ରାନ୍ତିରେ ଅରୁଆ, ଡାଲମା,
କେତେ ଗୁଡି ଥାଏ। ଗୁଟା ଗୋଟେ କଳା ଗୁଟା ଛାଡ଼ିଲି, ଏଡ ବଡ ହେଇଛି।
ରାତି 1ଟାରେ ଖିଆ।
କହିଲି କଣ 28ଟା ଗୋଟିଏ ଗୋଟେ 28ଟା ଗଣି ଗଣି।
ଶୋଇ ପଡିଥିଲୁ ଖାଇକି, ପୁଣି
ମାନେ ରାତି 12ଟା 45 ହେଲାଣି, ଏବେ ସବୁ ଖିଆ ଚାଲିଛି। ଫ୍ରେଣ୍ଡସ୍, ଟାଇମିଂ ଆସି 1:20 ହେଲେ। ଆଉ ମଶା ପ୍ରବଳ, ମଶା କେମିତି ମରା ହେଉଛି ବର୍ତ୍ତମାନ ରାତିରେ। କ'ଣ କରିବା, ମଶା ପ୍ରବଳ, ମଶାଠୁ ବଞ୍ଚିକି ରହିବା ଦରକାର। ଦେଖନ୍ତୁ ଦେଖନ୍ତୁ କେମିତି କରୁଛନ୍ତି। ବୋଉ ବି ଅନେଇଛି, ବୋଉ ବି ଅନେଇଛି। ଆଜି ଶୁଆ ହେଇନି।
The next morning.
ତ ଫ୍ରେଣ୍ଡସ୍, ଟାଇମିଂ ଆସି 9ଟା 13 ହେଲେ ଆଉ ଆଜି ହେଉଛି 15 ତାରିଖ, ସଣ୍ଡେ। ମୁଁ ଆସିକି ମୁନୁ ଘରଠି ଆସିକି ତାଙ୍କ ଛାତ ଉପରୁ ଆଉ ଗୋଟେ ଛାତ ଉପରକୁ ଆସିଯାଇଛି। ମାନେ ଏଇଟା ଗୋଟେ ଛାତ, ଏଇଟା ତା ଉପରଟା। ତ ଦେଖନ୍ତୁ, ସକାଳର ଭିଉ ଏଇଟା କେତେ ସୁନ୍ଦର ଲାଗୁଛି। ତ ମୁଁ ଏଇଠିକି ଆସିବାର କାରଣ କିଛି। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତ ପ୍ଲିଜ୍ କେହି ବି ଦେହକୁ ନିଅନି, କାରଣ ଏଇଟା ମାନେ ସେମିତି ଦେହକୁ ନେଲା ଭଳିଆ କଥା ନୁହେଁ। କିନ୍ତୁ କ'ଣ ବିଶ୍ୱାସ, କିଏ କାଳେ ମାନେ ଭିଡ଼ିଓ କିଏ ଦେଖୁଥିବ, କ'ଣ ନାହିଁ, କିଏ ପୁଣି କ'ଣ ଭାବିବ, ତ ସେଥିପାଇଁ ମୁଁ ଆଗରୁ କହିଦେଉଛି। ଆଉ ଆପଣ
कैसा लगा मेरा मजाक?
ଦେଖିଥିବେ, କାଲି ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। କାଲି ମକର ସଂକ୍ରାନ୍ତି ଥିଲା। ମକର ସଂକ୍ରାନ୍ତିରେ ଭାଇ ମୋର ଗୋଟେ ବିଗ୍ ସରପ୍ରାଇଜ୍ ଦେଇଥିଲା, ଯେଉଁଟାକି ଆଉ ଗୋଟେ ସ୍କୁଟି ନେଇକି ଆସିଲା। ଆଉ ମୋ ଭାଇର ମୋର ଟିକେ ଅଭିମାନ ହେଇଯାଇଥିଲା, ଯେଉଁଟାକି ସିଏ ମୋତେ, ମୁଁ ତାକୁ କଥାବାର୍ତ୍ତା ଟିକେ ହେଉନଥିଲା, 2 ମାସ ଖଣ୍ଡେ ହେଇଯିବ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଆଉ ଏଇଟା ହିଁ ଲାଷ୍ଟ ଟାଇମ୍। ଆଉ ଫ୍ୟୁଚରରେ କେବେ ବି ଏମିତି ହେବନି, କାହିଁକି ନା ଭାଇ ଭାଇ ଭଳିଆ ଜିନିଷ କାହାକୁ ମିଳେନି। ଭାଗ୍ୟରେ ଥିଲେ ଭାଇ ମିଳେ। ଆଉ ମୋର ଦୁଇଟା ଭାଇ ଅଛନ୍ତି, ଜଗା ଭଳିଆ ଯେଉଁ କୁହନ୍ତି ସେଇଭଳିଆ। ଆଉ ମୋ ଭାଇ, ମୋ ଘର ଲୋକ ମୋ ଉପରେ ଏତେ ବିଶ୍ୱାସ କରନ୍ତି, ଏତେ ବିଶ୍ୱାସ କରନ୍ତି। ଆଜିକା ଡେଟ୍ରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏମିତି ମେ ବି ବହୁତ କମ୍ ଘରେ ସପୋର୍ଟ କରନ୍ତି ଆଉ ଏତେ ବିଶ୍ୱାସ କରନ୍ତି। ମୁଁ କୁଆଡ଼େ ନ ବୁଲୁଛି, କୁଆଡ଼େ ନ ଯାଉଛି, କେତେ ବି କିଛି କରୁଛି, କିନ୍ତୁ ଆମ ଘରେ ମୋତେ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ୟା ମାନେ ନୁହେଁ ଯେ ମୁଁ କିଛି ଖରାପ କାମ କରୁଛି କି ଖରାପ ମୋଟିଭ୍, ସେମିତି ନୁହେଁ। କିନ୍ତୁ ଯାହା ବି ମାନେ ବହୁତ ଫ୍ରିଡ଼ମ୍ ମୋତେ ମିଳୁଛି ଆଉ ବହୁତ ଫ୍ରିଡ଼ମ୍ ମିଳୁଛି ଆଉ ବହୁତ ବିଶ୍ୱାସ ଆମ ଘର ଲୋକଙ୍କର ମୋ ପ୍ରତି ଅଛି ଆଉ ମୋର ବି ଆମ ଘର ଲୋକଙ୍କ ପ୍ରତି ବିଶ୍ୱାସ ଅଛି ବୋଲିକା ମୁଁ ଆଜିକା ଡେଟ୍ରେ ସବୁଆଡ଼େ ଯାଇପାରୁଛି, ଆସିପାରୁଛି, ସବୁକିଛି ହେଇପାରୁଛି। ଆଉ ଏଇ ଏମିତିଆ ବିଶ୍ୱାସ, ଏମିତିଆ ମାନେ ଫ୍ରିଡ଼ମ୍ ସମସ୍ତଙ୍କ ଘରେ ସବୁ ଝିଅଙ୍କୁ ଦେବା ଦରକାର।
ଆଉ ମୁଁ ଛୋଟବେଳୁ ଆମ ଘରେ ସତରେ ମୋତେ ବହୁତ ଫ୍ରିଡ଼ମ୍ ଦିଅନ୍ତି। ଆଉ ମୁଁ ଆମ ଘରେ ମୁଁ କେବେ ବି କିଛି ମାନେ ମାଗିବା ପୂର୍ବରୁ ମୋ ଭାଇ ମୋତେ ଦେଇଦିଏ। ଯେମିତିକି ସ୍କୁଟି ମୋତେ ଦେଇଥିଲା, ମାନେ ମୋର ଦରକାର ଥିଲା। ଆଉ ସେ ସ୍କୁଟି ପାଇଁ ହିଁ ମୁଁ ଆଜି ମାନେ ଏ ଭିଡ଼ିଓ ବନେଇ ପାରୁଛି, ଫୋନ୍ ଧରିଛି, ସବୁ ସେ କେବଳ ସେ ସ୍କୁଟି ପାଇଁ। ସେ ସ୍କୁଟିର କାହାଣୀ ଗୋଟେ ବହୁତ ଅଲଗା। ଆଉ ସେ ସ୍କୁଟି ଆଜି ମୋର ଜାନ୍ ହେଇଯାଇଛି କହିବାକୁ ଗଲେ। ମାନେ ସେ ସ୍କୁଟି ଅଛି ମାନେ, ସେ ଗାଡ଼ି ଅଛି ମାନେ ମୋର ସବୁ କିଛି ଅଛି। ଆଉ ମୋ ଭାଇ ବି କେତେ ହଇରାଣ ହେଉଥିଲା, ମୋତେ ଗାଡ଼ି ଦେଇ ଦେଇଥିଲା, କିନ୍ତୁ ନିଜେ ମାନେ ଚାଲିକି ଯାଉଥିଲା, ଆସୁଥିଲା। ତ ସିଏ ବି ଯାହା ଗୋଟେ ଗାଡ଼ି ଆଣିଦେଲା, ସେଇଟା ବହୁତ ଭଲ, ମାନେ ଯାହା ଗୋଟେ ଭଲ ଜିନିଷ ହେଲା ଆଉ ସମସ୍ତଙ୍କ ପାଇଁ ବି ଭଲ ହେଲା। ଆଉ ଏଇଟା ଥିଲା ଅଭିମାନ। ମୋ ଭାଇ ମୋ ଉପରେ ବହୁତ ଅଭିମାନ କରିଥିଲା, ମୁଁ ବି କରିଥିଲି। ଦେଖନ୍ତୁ, ଆମେ ଯେମିତି ଲୋକଙ୍କ ସହିତ ମିଶିବା, ଆମ ମୁଣ୍ଡରେ ସେଇ ସବୁ ଜିନିଷ ପଶିବ। ତ ସେମିତି କିଛି ହେଇଥିଲା ମୋ ଭାଇ, ମୁଁ ଭାବୁଛି ସେମିତି କିଛି ହିଁ ହେଇଥିଲା, ଯେଉଁଟାକି ମୋ ଭାଇ ମୁଣ୍ଡରେ ସବୁ ଇଆଡ଼ୁ ସିଆଡ଼ୁ ଲୋକ ସବୁ କଥା ଭରି କରିଦେଇଥିଲେ। ଆରେ, ଯିଏ ଯାହା କହିଲେ କ'ଣ ହେଲା? ନିଜ ଲୋକ ନିଜର, ନିଜ ରକ୍ତ ନିଜର। ସେ କେତେ ଦିନ କିଏ ଆଉ ରାଗ ଗୋଟେ ଜିନିଷ, ରାଗ ମାନେ ଅଧିକ ଦିନ ରହିବ, କିନ୍ତୁ ଅଭିମାନ କେବେ ବି ରହିବନି। ଆଉ ଯେଉଁଟାକି ଦେଖନ୍ତୁ, କାଲି ସେ ଅଭିମାନ ପଳେଇଲା। ଆଉ ମୋ ଭାଇ ମୋତେ ହିଁ କାଲି ଗାଡ଼ି ଆଣିକି ଦେଖେଇଲା, ତାପରେ ଦେଲା, ମୁଁ ଚଲେଇଲି। ଆଜି ବି ଦୁଇଟାକ ସେ ଗାଡ଼ିର ଚାବି ମୁଁ କାଲି ରାତିରେ ରଖିଲି। ସେ ଗାଡ଼ି ଧରିକି ମୁଁ ସକାଳୁ ସକାଳୁ ଆସିଯାଇଛି। ଦେଖନ୍ତୁ, ଟାଇମିଂ ପୁରା 9:30 ହେବ। ମୁଁ ସକାଳୁ ନେଇକି ଆସିଯାଇଛି। ପୁରୀ ଯିବାର ଥିଲା, ତ ଦେଖିବା ପୁରୀ ଯିବା କି ନାହିଁ, ଆପଣଙ୍କ ବ୍ଲଗ୍ରେ ଦେଖିବାକୁ ମିଳେ ନେକ୍ସଟ ଭିଡ଼ିଓରେ ସେଇଟା କ'ଣ ହେଉଛି। ତ ମୁଁ ସେଇଟା ନେଇକି ଆସିଲି। ଯଦି ସେମିତି କିଛି ହେଇଥାନ୍ତା, ତାର ଯଦି ରାଗ ଥାନ୍ତା, ସେ ମୋତେ କାହିଁକି ଦେଇଥାନ୍ତା, କ'ଣ କରିଥାନ୍ତା? ତ ମୋର ବି ସେମିତି କିଛି ବି ରାଗ ନାହିଁ, କିନ୍ତୁ ଗୋଟେ ଅଭିମାନ ଥିଲା। ଆଉ ଏଇଟା ହିଁ ଫାର୍ଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ଭାଇ। ଆଉ କେବେ ବି ଏମିତି ଭୁଲ ହେବନି କି ଇଏ ହେବନି ଭାଇ। ଏ ଦୁଃଖ ବହୁତ କଷ୍ଟ ଲାଗେ। ମାନେ ମୁଁ ଗୋଟେ ରହୁଥିବ, କିନ୍ତୁ ସିଏ ତା କଥା ହେଉନଥିଲା, ମୁଁ ତା କଥା ହେଉନଥିବି। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଆଉ ଆମେ ଏମିତି ହିଁ ହେଇଥିଲା। ଆଉ ମୁଁ ଯେଉଁଟାକି ଭିଡ଼ିଓରେ ଦେଖେଇ ନଥିଲି କେବେ ବି। ତ ସେଇଭଳିଆ ତ ଆମେ ଯଦି ଭଲ ଲୋକଙ୍କ ସହିତ ମିଶିବା, ଗୋଟେ ଯେଉଁ ପଢ଼ା ପିଲାଙ୍କ ସହିତ ଯଦି ମିଶିବା, ସେ 100 ପଦ ଇଂଲିଶ କହିଲେ ଆମେ ଗୋଟେ ପଦ କହିବା। ଆଉ ଯଦି ମାନେ ଅଲଗା ଯେମିତି ଟିକେ ଇଏ ଲୋକଙ୍କ ସହିତ ମିଶିବା, ସେ 100 ପଦ, 100 ଜିନିଷ ଖରାପ ଜିନିଷ ଶିଖେଇଲେ ଆମେ ଗୋଟେ ପଦ ତ, ଗୋଟେ ଜିନିଷ ତ ନିହାତି କରିବା। ତ ସେମିତି ହେଉଛି ଜିନିଷ। ତ କିଏ କ'ଣ କହିଲା, କିଏ କ'ଣ କଲା, ସେଇ ସବୁ ଜିନିଷ ମୁଣ୍ଡରେ ନ ଭରି କରିକି ନିଜ ମନ ଯାହା କହୁଛି ସେଇଟା ହିଁ କର। ଆଉ ଖାସ କରି ମୋ ଫ୍ୟାମିଲି ଭଳିଆ ଦୁନିଆରେ ଏମିତି କାହାର ବି ଫ୍ୟାମିଲି ନଥିବ। ମୋ ଭାଇ, ଭାଉଜ, ଭାଇ, ଭଉଣୀ, ବାବା, ମା ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ସମସ୍ତେ ବହୁତ ଭଲ। କେହି ବି ଆଜି ପର୍ଯ୍ୟନ୍ତ ମାନେ କାହାଠୁ ଅଲଗା ହେଇକି ରହିନାହାନ୍ତି କି ରହିବେନି ମଧ୍ୟ ଆଗକୁ, ମୁଁ ଜାଣିଛି। ତ ଫ୍ୟାମିଲିର ତ ସପୋର୍ଟ ଅଛି, ଖାଲି ଆପଣମାନଙ୍କ ସପୋର୍ଟ ଦରକାର, ଯେଉଁଟାକି ଭିଡ଼ିଓ ମୋର ଆଗକୁ ବହୁତ ଯିବ। ତ ଆଶା କରୁଛି ଆପଣମାନେ ବି ସପୋର୍ଟ କରିବେ ନିହାତି। ତ ଏମିତି ହେଉଛି ଜିନିଷ। ଭାଇ ମୋର ପୁରା ରାଗି ଯାଇଥିଲା, ଏତେ ଦିନ ପରେ ଯାହା କଥା ହେଲା ତ ମୋତେ ବହୁତ। ତ ଭାଇ ମୋର ପୁରା ରାଗି ଯାଇଥିଲା, ଏତେ ଦିନ ପରେ କଥା ହେଲା। କାଲି ମୋ ପାଇଁ ବହୁତ ଭଲ ଦିନଟା ଥିଲା, ମକର ସଂକ୍ରାନ୍ତି, ଯେଉଁଟାକି ମାନେ ଆମେ ଯାଇଥିଲୁ କାଲି କଫି ପିଇବାକୁ, ସାଙ୍ଗମାନେ ଯାଇଥିଲୁ, କଫି ପିଇବାକୁ ଯାଇଥିଲୁ। ତ ଆମେ କଫି ପିଇବାକୁ ଯାଇଥିଲୁ। ସିଦ୍ଧାନ୍ତ ମହାପାତ୍ର ସାର୍, ତାପରେ ବବି ମିଶ୍ର, ତାପରେ ଅଲଗା ଅଲଗା ସବୁ ମାନେ କମେଡ଼ିଆନ୍ ସବୁ ଥିଲେ, ଯେଉଁଟାକି ଆପଣମାନେ ଅଲରେଡ଼ି ଭିଡ଼ିଓରେ ମେ ବି ଦେଖି ସାରିଥିବେ। ସେଇଟା ବି ଗୋଟେ ସ୍ୱପ୍ନ ଥିଲା, ଖାସ କରି ସିଦ୍ଧାନ୍ତ ମହାପାତ୍ର। ତ କାଲି ବି ସେଇ ସ୍ୱପ୍ନ ପୁରା ହେଇଗଲା। ଆଉ ଏତେ ଦିନ ପରେ ମନରେ ଗୋଟେ ବହୁତ ବଡ଼ ଦୁଃଖ ଥିଲା, ଯେଉଁଟାକି ମୋ ଭାଇ ମୋତେ କଥା ହେଉନଥିଲା, ଆଉ କାଲି କଥା ହେଇଗଲା। ସେଇଟା ସବୁଠୁ ମୋ ପାଇଁ ଭଲ ଥିଲା। ଫାଇନାଲି ଆଶା କରୁଛି ଆଗକୁ ଏମିତି କିଛି ବି ନ ହଉ। ତ ବାସ୍ ଏଇଟା ହିଁ ଥିଲା। ସେଥିପାଇଁ ଦେଖନ୍ତୁ, ମୁଁ ମାନେ ମୁନୁ ଘର ମାନେ ତଳେ ରୁମ୍, ମୁଁ ତଳୁ ଛାଡ଼ିକି ଏ ଛାତ ଛାଡ଼ିକି ପ୍ଲସ୍ ଏ ଛାତ ଉପରକୁ ଆସିଯାଇଛି, କାରଣ ମୁଁ ଟିକେ ଭଲସେ କହିପାରିବି ଆଉ ଯେମିତି କେହି ଡିଷ୍ଟର୍ବ ନ କରିବେ। ତ ସେଥିପାଇଁ ମୁଁ ଆସିକି ଇଏ କରୁଛି। ତ ଏମିତି ହିଁ କିଛି ଥିଲା କଥା। ଆଉ ଏଇଟା ହିଁ ଫାର୍ଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ଭାଇ ମୋର। ଆଉ ଏସବୁ ଏମିତି ସବୁ ଜିନିଷ କେବେ ବି ହେବନି। ଆଉ ତ ଯାହା ବା ଆଗକୁ ଭଲ ହିଁ ହେବ। ବାସ୍ ଏଇଟା ହିଁ କହିବାର ଥିଲା, ଆଉ କିଛି ନାହିଁ। ତ ଭିଡ଼ିଓ ମାଧ୍ୟମରେ ମୁଁ ଏଇଟା ହିଁ ଜଣେଇ ଦେଉଛି, ତମେ ଯାହା ବି କର, କିନ୍ତୁ ଫ୍ୟାମିଲି ସହିତ ଯେଉଁ ହସ ଖୁସି, ଯେଉଁ ମଜା ମସ୍ତି, ସେଇଟା ଆଉ କେଉଁଠି ମିଳେନି। ଆଉ ଏଇ ଟିକେ ସାଧାରଣ ଟିକେ ଆମେ କଥାବାର୍ତ୍ତା ହେଉନଥିଲୁ, କିନ୍ତୁ ଏତେ ମୋତେ ମାନେ 2-3 ମାସ ହେଲା ମୁଁ ଯେମିତି ରହୁଥିଲି, କେବଳ ମୁଁ ହିଁ ଜାଣିଛି। ସେଇଟା କେହି ବି କହିପାରିବେନି। ସେଇଟା ମୋ ମାନେ ସେଇଟା କେହି ବି ଫିଲ୍ କରିପାରିବେନି ସେସବୁ ଜିନିଷ। ଏଇଟା ତ ଛାଡ଼ନ୍ତୁ, ସେ ଯାହା ବି, ବର୍ତ୍ତମାନ ତ ସବୁକିଛି ଭଲ ହେଇଗଲା। ତ ଭିଡ଼ିଓ ଆପଣଙ୍କୁ ଯଦି ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ସହିତ। Bye bye, take care.